ଶ୍ରୀମନ୍ଦିରର ଗର୍ଭଗୃହରେ ଯାଞ୍ଚ କରୁଛନ୍ତି ବିଶେଷଜ୍ଞ ଦଳ। ଏହା ସହିତ ନାଟମଣ୍ଡପ, ଜଗମୋହନ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଗର୍ଭଗୃହରେ ଜଳୀୟ ଅଂଶ ସଫା କରାଯିବ। ନାଟମଣ୍ଡପର ଉପରିଭାଗ ଛାତ ପୁରା ଯାଞ୍ଚ କରାଯିବା ସହିତ ଆବଶ୍ୟକୀୟ ମରାମତି ମଧ୍ୟ କରାଯିବ। ଗରୁଡ଼ ସ୍ତମ୍ଭ ନିକଟରେ କ୍ରାକବିମ୍ର ଯାଞ୍ଚ ସହିତ ସ୍ଥିତି ପରୀକ୍ଷା ନିରୀକ୍ଷା କରାଯିବ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ଯୋଗୁଁ ବାହାରୁ ଆସୁଥିବା ବିଶେଷଜ୍ଞ ଏଥର ଯାଞ୍ଚ କାମରେ ସାମିଲ ହୋଇନାହାନ୍ତି। ସେପଟେ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ସହିତ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସୁପ୍ରିମକୋର୍ଟଙ୍କ କଟକଣା ଅନୁସାରେ ରଥଯାତ୍ରା ହେଉଛି, ତେଣୁ ପରବର୍ତ୍ତୀ ସମୟରେ କିଭଳି ଏହାକୁ ବଜାୟ ରଖାଯାଇପାରିବ ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ ବୋଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି।
ସବିଶେଷ ନିର୍ଦ୍ଦେଶ ଅନୁସାରେ ଆଜି ତାର କାର୍ଯ୍ୟକ୍ରମ ହାତକୁ ନିଆବା ପାଇଁକା କରାଯିବ ପ୍ରୋଗ୍ରାମ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ତାପରେ ତାର ଯେଉଁ ଅଛି ରୋଷଶାଳାର ଫ୍ଲୋର, ଆଉ ତାପରେ ଯେଉଁ କେମିକାଲ ଆନାଲିସିସ୍ ହେବା କଥା କରୋଜନ ଉପରେ, ତା ବିଷୟରେ ବି ଆସିଛନ୍ତି ଏକ୍ସପର୍ଟ। ସେମାନେ ସବୁ ବିଭିନ୍ନ ଆଙ୍ଗେଲରୁ ତାକୁ ଦେଖିବେ ଏବଂ କୋଅର୍ଡିନେଟ୍ କରି ଫାଇନାଲି ମିଟିଂ ହେବ। ସେକ୍ରେଟାରୀ ସାର୍ ବି ଆସିବେ, chief administrator and collector, they will join later.